ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। କେନ୍ଦ୍ର ସରକାରଙ୍କ ଦ୍ୱାରା ବାର୍ଷିକ ବହୁତ କମ୍ ଟଙ୍କାରେ 2 ଲକ୍ଷ ଟଙ୍କାର ବୀମା ଆପଣ ନିହାତି ନେଇଥିବେ। ଏହି ଯୋଜନାରେ କ'ଣ ପରିବର୍ତ୍ତନ ହୋଇଛି, ଏହି ଯୋଜନା ଆପଣ ନ ନେଇଥିଲେ ଆପଣ କେମିତି ନେବେ, ଏହି ଭିଡ଼ିଓରେ ଡିଟେଲ୍ସ ଆପଣଙ୍କୁ ବତାଇବାକୁ ଯାଉଛି। ତା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ପ୍ରେସ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। କେନ୍ଦ୍ର ସରକାରଙ୍କ ଦ୍ୱାରା 9 ମେ 2015ରେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଆଉ ଗୋଟିଏ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଏହି ଦୁଇଟି ଯୋଜନା ଆଣିଥିଲେ, ଯାହାକି 330 ଟଙ୍କାରେ ବାର୍ଷିକ 2 ଲକ୍ଷ ଟଙ୍କା ଇନ୍ସୁରାନ୍ସ କଭର କରିଥାଏ, ଯାହାକି 18ରୁ 50 ବର୍ଷ ବୟସ୍କ ଲୋକ ଏହି ଯୋଜନା ନେଇପାରିବେ। ଏହି ଯୋଜନାରେ ଯେକୌଣସି ମୃତ୍ୟୁ ହେଲେ ନମିନିକୁ 2 ଲକ୍ଷ ଟଙ୍କା ଇନ୍ସୁରାନ୍ସ ରାଶି ମିଳିଥାଏ। ସେହିପରି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ବର୍ଷକୁ 12 ଟଙ୍କା ଦେଲେ ଆପଣଙ୍କୁ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କଭର ମିଳିଥାଏ, ଯାହାକି 18ରୁ 70 ବର୍ଷ ଲୋକ ଏହି ଯୋଜନା ନେଇପାରିବେ। ଯଦି ସେହି ବ୍ୟକ୍ତିର କୌଣସି ଦୁର୍ଘଟଣାଜନିତ ମୃତ୍ୟୁ ହୁଏ, ତାହେଲେ ନମିନିକୁ 2 ଲକ୍ଷ ଟଙ୍କା ଇନ୍ସୁରାନ୍ସ ମିଳିଥାଏ। ଯଦି ଦୁର୍ଘଟଣାରେ ମୃତ୍ୟୁ ନ ହୋଇ ପଙ୍ଗୁ ହୁଏ, ତାହେଲେ ତାଙ୍କୁ 1 ଲକ୍ଷ ଟଙ୍କା ମିଳିଥାଏ। ଏହି ଯୋଜନା ନେବାକୁ ହେଲେ ଆପଣ ଆପଣଙ୍କର ସେଭିଙ୍ଗସ୍ ଆକାଉଣ୍ଟ ରହିଥିବା ଦରକାର। ଆପଣ ସେଠାରେ ଯାଇ ଆପଣ ଫର୍ମ ଫିଲ୍ଅପ୍ କଲେ ଆପଣଙ୍କର ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଦ୍ୱିତୀୟ ବର୍ଷ ପାଖରୁ ଆପଣଙ୍କର ସେଭିଙ୍ଗସ୍ ଆକାଉଣ୍ଟରେ ଅଟୋ ଡେବିଟ୍ ପ୍ରିମିୟମ୍ ହୋଇଯିବ। କିନ୍ତୁ 2022 ଜୁନ୍ ମାସରେ ବହୁତ ବଡ଼ ପରିବର୍ତ୍ତନ ଆଣିଲେ, ଯାହାକି 12 ଟଙ୍କା ବଦଳରେ 20 ଟଙ୍କା, 330 ଟଙ୍କା ବଦଳରେ 436 ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିଲା। କାରଣ ଏହି ଯୋଜନାରେ ବହୁତ କିଛି ଅଧିକ ଖର୍ଚ୍ଚ ଆସିଲା, ଯାହାଫଳରେ କେନ୍ଦ୍ର ସରକାର ଏହାକୁ ପରିବର୍ତ୍ତନ କଲେ। ତେଣୁ ଆପଣମାନେ ଯଦି ଏହି ସ୍କିମ୍ ନେଇନାହାନ୍ତି, ବର୍ତ୍ତମାନ ଆପଣଙ୍କ ବ୍ୟାଙ୍କକୁ ଯାଇ ଆପଣ ଏହି ସ୍କିମ୍ ନେଇ ନିଅନ୍ତୁ। ଏହି ସ୍କିମ୍ରେ ଅବଧି ହେଉଛି ଜୁନ୍ 1 ତାରିଖରୁ ମେ 31 ତାରିଖ ପର୍ଯ୍ୟନ୍ତ। ଯଦି ଆପଣ ଏହି ସ୍କିମ୍ ନେଇଛନ୍ତି, ତାହେଲେ ଆପଣଙ୍କ ସେଭିଙ୍ଗସ୍ ଆକାଉଣ୍ଟରେ ଆପଣଙ୍କର ପ୍ରିମିୟମ୍ ଜମା କରିଦିଅନ୍ତୁ, ଯାହାକି ଜୁନ୍ 1 ତାରିଖରେ ଆପଣଙ୍କର ଖାତାରେ କଟିବ ଏହି ପ୍ରିମିୟମ୍। ମୁଁ ଆଶା କରୁଛି ଏହି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତେ ଜାଣିପାରିବେ। ରହିଲି, thank you.